ୟୁଭିର ଚୁଟି ପଡ଼ିବ ବୋଲି ଟେନସନ୍ ହେଇଗଲୁ ଆମେ ସମସ୍ତେ।
ଏବେ ଫେବୃଆରୀ ତ।
ତ ଏଇ ଜିନିଷଟା ନେବାକୁ ଆସିଥିଲୁ, ଫେନ୍ସିଂଟା।
ତମ ନାଇଁ କି ଦେଖେଇଲା ତମ।
ପହଞ୍ଚିଲୁ। ସାନିର ଷ୍ଟ୍ରଗଲ୍ ଆଉ ସହିପାରିଲୁନୁ, ସେଥିପାଇଁ ସାନି ପାଇଁ ଗୋଟେ ବ୍ୟୁଟିଫୁଲ୍ ଗିଫ୍ଟ ଆସିଛି। ଦିନ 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 ଦିନ। ଏତେ ଦିନ ହେଲାଣି ଭିଡ଼ିଓ କରୁନି, ଠକୁଛି। କମେଣ୍ଟରେ ଜଣାନ୍ତୁ ଯେ କିଏ ଆକ୍ଚୁଆଲି ଭିଡ଼ିଓ କରୁନି, କିଏ ଧରେ ଭାଇ ଦହ କରୁଛି। ହଁ, ଇଏ ବା ଆକ୍ଚୁଆଲି ସେ ଯେଉଁ ଦୌଡ଼ୁଛି, ଆଉ ପଡ଼େ ପଡ଼ିବନି ଆଉ। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ହେଉଛି ସାଟର୍ଡେ। ଯେମିତିକି ଦେଖିଲେ ଆପଣମାନେ, ଆଗକୁ ବହୁତ ସାରା ମାହୋଲ ଭିଡ଼ିଓଜ୍ ଆସୁଛି। ଆଣ୍ଡ ସଟର୍ଡେ ଆଉ କାଲି ମୋର ଗୋଟେ ସାଙ୍ଗର ସଙ୍ଗୀତ ବଗେରା ଥିଲା, ସେଠୁ ଯାଇକି ଆସିକି ଶୋଇଥିଲି। ଆଣ୍ଡ ମୋ ବେକରେ ଗୋଟେ ହଠାତ୍ ରକାଟା ଅଟକି ଯାଇଛି, ଯେଉଁଟାକି ମୁଁ ବେକ ବୁଲେଇ ପାରୁନି। ଆଣ୍ଡ ୟୁଭି ଜଷ୍ଟ ଟିକେ ପୂର୍ବରୁ ଉଠିଲା ଆଉ ବ୍ୟାକଗ୍ରାଉଣ୍ଡରେ ଆମର ଜଣେ ଭଉଣୀ କମେଣ୍ଟ କରିଥିଲେ, ଭାଇ, ନୂଆ ଘରର କାନ୍ଥଟା ପୁରା ଡ୍ୟାମେଜ୍ ଦେଖିପାରୁଥିବେ। ଏଇଟା ତ ୟୁଭିର କରାମତି, ଆମେ କିଛି କରିପାରିବାନି। ଏଇଟା ଆଉ ଥରେ ପେଣ୍ଟିଂ ହେବାର ଅଛି। ଫିଲହାଲ ଏବେ ନାହିଁ, ପେଣ୍ଟିଂ ହେବ, ନହେଲେ ଟେକ୍ସଚର୍, ସେଇ ଟେକ୍ସଚର୍ ପେଣ୍ଟ ହେବ। ଆଉ ସେତେବେଳକୁ ଦେଖିବା। ମୁଁ କହିଲି ହଁ, ସେ ଯାହା ଗାରେଇବା କଥା ଗାର ଅଲରେଡ଼ି ତ ଗାରେଇ ସାରିଲାଣି। ଆମ ଥିବା ଉପସ୍ଥିତିରେ ଗାରେଇନି, ଆମେ ଅନ୍ୟମନସ୍କ ଥିଲୁ ସେ ଟାଇମ୍ରେ ସେ ଗାରେଇଛି, ଆମେ ପରେ ଆସିକି ଦେଖିଲୁ। ଆଉ ଛୋଟ ଛୁଆ ତ କରିବେ ଘରେ, ନହେଲେ ପ୍ରମାଣ କେମିତି ଦେବେ ଯେ ଆମେ ଅଛୁ ବୋଲି? ପ୍ରେଜେନ୍ସଟା ଜଣେଇବେ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦେବେ ଏବଂ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଯିବା। ଓଲୋ, କାନ୍ଥରେ କିଏ ଗାରେଇଛି ବାବା? ଲୁଚିକି ଆସିଛି ନା ଖାଇବା ଅଧାରୁ ଉଠିକି? ଖାଇବା ଅଧାରୁ ଉଠିକି ଆସିଛି ବି ବାପା କହିକି ମୋତେ ଗେଲ କରୁଛି। ହେଲା, ତା ମାମା ତାକୁ ସେପଟେ ଟିଭି ଦେଖିକି ଖୁଆଉଛି, ଚୁପ୍ କିନା ପଳେଇ ଆସିଛି କହିକି ମୋତେ ଗେଲ କରୁଛି, ବାବା ବାବା। ମାନେ ଖାଇବନି, ଖାଇବାରେ ତାର ଗୋଟେ ସବୁବେଳେ ସମୟ ହିଁ ଯାଏ। ମାମା କ'ଣ କରୁଛି ଖୋଜିଲୁ? ମାମା କୁଆଡ଼େ ଗଲା? ଠାକୁର ପୂଜା କରୁଛି ରେ, କହିଦଉଛି। ପୂଜା ଚାଲିଛି ଆମର।
ଦେଖ, ପ୍ୟାଣ୍ଟ ପିନ୍ଧିନି।
ନଙ୍ଗଳା ହେଇକି ବୁଲୁଛି ଯେ କୁଆଡ଼େ ଗଲା କେଜାଣି। ତୁତୁନ, ଆରେ ହେ, ଏଠି ବସିଛି ନଙ୍ଗଳା ହେଇକି ଏଇଠି। ଇରେ ବାବା, ଚୁପ୍ କିନା ଏଠି ବସି ପଡ଼ିଛି ଆସିକି। ତାକୁ କହିଲୁ A for banana, B for banana. ମୁଁ ଆଣୁଛି ଖାଇବା। ନମଃ ଶିବାୟ କରିଦो। ଓମ୍ ନମଃ ଶିବାୟ, ଡମରୁ, ଜୟ ଶ୍ରୀରାମ। ସକାଳୁ ସକାଳୁ କିଛି ଖାଇ ମାନେ ଖାଇବି ବୋଲି ଭୋକ ହେଲା। ମୁଁ ଭାବୁଛି ଆପଲ୍ ଦୁଇଟା, କଦଳୀ ନାହିଁ ନା, ଗୋଟେ ଆପଲ୍ ସେକ୍ କରିକି ଟିକେ ଚକୋଲେଟ୍ ପାଉଡ଼ର ପକେଇ ପିଇଦେବା। ଆଉ ହେଲ୍ଦି ବି ହେବ, ଭୋକଟା ବି। ଡ୍ରାଇ ଫ୍ରୁଟ୍ସ କିଛିଟା ପକେଇ ଗୋଟେ ଭଲ ସେକ୍ଟା କରିକି ପିଇଦେଲେ ପେଟ ବି ଫୁଲ୍ ହେବ। ଏଇନେ ଦହିବରା ଖାଇବାକୁ ଯାଇ ହେବନି। ଦେଖିବା କୋଉଟା ସୁବିଧା ହେଉଛି, ଆଗ କରିକି ଖାଇଦେବା, ଆଗ ପେଟକୁ ଯାଉ, ତାପରେ ଦେଖିବା। ମାମା ଶୋଇପଡ଼ିଛି, ଉଠା ସାନି ମାମାକୁ। ପା ଦେଇଦେ, ପା ଦେଇଦେ, ପା ଦେଇଦେ। ମା। ଉଠୁନି, କଣ ନିଦ ହେଇଛି? ହଁ, ଆଉ ଗୋଟେ ପା ଦେଇଦେ। ଏଇଟା ଆପଲ୍ ଥିଲା ଆଉ ସୁଗାର ନାହିଁ। ମୁଁ ଡାଇରେକ୍ଟ ତା ଦେହରେ ଟିକେ ଚକୋଲେଟ୍ ପାଉଡ଼ର ପକେଇକି ଘାଣ୍ଟି ଦେଉ, ଯାହା ହବ ପିଇଦେବା। ଆଉ ଦାଢ଼ି କାଟିଦେବି। ହଁ, କହୁ ହାଏ ହାଏ, ହ୍ୟାଲୋ, ନମସ୍କାର। କ ଭଲ ଅଛ? କ I ଲ ଉଇ ପା ଗୋଟେ ପା ଦେ, ପା ଦେ, ପା ଦେ। ମା କରିଦେ ଟିକେ। ମା। ତ ସମସ୍ତେ କେମିତି ଅଛ? Hi everyone, hi everyone. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Rabi Odia Vlogs. Bye guys. Very good. କଲୁ କହ myself UV Riwan Bhanja Samanta. My father's name is Abhijit Bhanja. Bhanju.
Good morning everyone. ଏବେ ଟାଇମ୍ ଆସିକି ହେଲାଣି ସେଇ 12ଟା ପାଖାପାଖି। ଆଉ ମୁଁ ଗାଧେଇ ପାଧେଇକି ସବୁ କାମ ସାରିକି ପଳେଇ ଆସିଛି। ଆଉ ବ୍ଲଗ୍ ବହୁତ ଦିନରୁ ବନେଇ ନଥିଲୁ। ମାମା ମାନେ ବୋଧେ ତଳେ ଆସି ସାରିଲେଣି, ଦେଖା ଦେଖ ସେ ମାଉସୀ ଆଉ ମାମା। ତ ଆମେ ବ୍ଲଗ୍ ବନେଇ ନଥିଲୁ। ମାମା ବି ଆଜି ତାଙ୍କର ଛୁଟି ଅଛି ବୋଲି ସେ ଏପଟକୁ ପଳେଇ ଆସିଛନ୍ତି। ଆଉ ଏଥର ରେଗୁଲାର ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି। କିନ୍ତୁ ଟ୍ରାଏ ମାନେ ଆଜିଠୁ କିନ୍ତୁ ଆପଣଙ୍କୁ ରେଗୁଲାର ବ୍ଲଗ୍ ଦେଖିବାକୁ ମିଳିବ। ଆଉ ବହୁତ ସାରା କଥା କହିବାକୁ ଅଛି ଆଗକୁ ଆଗକୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ମାମାମାନେ ଆସିଲେଣି ନା। କଲିଂ ବେଲ୍ ମାନେ ବଜେଇଲେ କେହି ବି ଖୋଲିବାକୁ ବାହାରକୁ ଯିବେନି, ମୋତେ ହିଁ ପଠେଇବେ। ବାଜୁଥିବ, ସେମିତି ବାଜୁଥିବ, ମୁଁ ଏପଟେ ଅଛି ମାନେ ମୁଁ ହିଁ ଖୋଲିବି, ସେଇଟା ହେଉଛି ତାଙ୍କ କାମ। ତ ଚାଲନ୍ତୁ, ମାମା ବୋଧେ ଗଛ ଫଛ ବୋହି ବୋହାକି ଆଣିଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ଆଉ ଆମର ଏ ବାଲକୋନିଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ବାଲକୋନି ମେକଓଭର ହେବାକୁ ଯାଉଛି, ହେଇନି, ହେଲେ ଆପଣମାନଙ୍କ ସହିତ ଫୁଲ୍ ସେୟାର କରିବି। ଏଇଟା ସବୁ ବହ୍ଲା ବହ୍ଲା କଲର୍ ହେବ ନା, ସେଥିପାଇଁ ଏଗୁଡ଼ା ସବୁ ଅଛି। ଆଉ ଏଇଟା ତ ଆମର ଜୋମାଟୋ ବ୍ୟାଗ୍। ଆଉ ଏଇଟା ଆମର ବଢ଼ିଆ ସେ ତିଆରି କରାହେଉଛି, ହେଇନି ଏପର୍ଯ୍ୟନ୍ତ। ହେଇସାରିଲେ ଆପଣମାନଙ୍କୁ ଫୁଲ୍ ଦେଖେଇବି ବାଲକୋନି ମେକଓଭରଟା।
ଏ ଏ ତୁତୁନ, ଇଏ କିଏ? ତୁତୁନ, ତୁତୁନ, ଏ ଚକୋଲେଟ ଆଣି। ଇଏ କିଏ? ଇଏ କିଏ ସିଏ? ଇଏ ଏଠି ଏଠି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କିଏ? ଇଏ କିଏ? ମା।
ଥୁକୁଲ ଥୁକୁଲ ମା ମା ଥୁଚୁଲୁ ଥାଚୁଲୁ ଚୁମ୍ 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 ଖେଳିବା ଆସ ଛମ୍।
କି ନାଚ!
ଆ ନେ ନେ।
ୟା ପଳେଆ, ଇଆଡ଼େ ପଳେଆ, ଇଆଡ଼େ ପଳେଆ, ଭାଇ ଅଛି।
ଠୁକୁଲ ଥାକଲ ଲଗେଇ ତ।
ଶେତାନ।
ଠୁକୁଲ ଥାକଲ ଲଗେଇ ଦେ। ଏ ଦେଖିବି, ଲାଗିଲା ମାନେ ତ ଡେଇଁବୁ। ଠୁକୁଲ ଥାକଲ ଲାଗିଲା, ଲାଗିଲା ଠୁକୁଲ ଥାକଲ, ଠୁକୁଲ ଥାକଲ ଚୁମ୍ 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 ଖେଳିବା ଆସ ଛମ୍ ଛମ୍ ଛମ୍।
ହେଉଛି ଟିକେ ଟିକେ। ଆଉ ମୁଁ କ'ଣ ଖାଉଛି ଦେଖ ବାବା, ମୁଁ କ'ଣ ଖାଉଛି ଦେଖ ଏଠି। ରୁଟି ଆଉ କୋବି ଆଳୁ ତରକାରୀ, ଏଇଟା ମୋ ଫେଭରେଟଟା। କ'ଣ କମେଣ୍ଟ କରିକି କୁହନ୍ତୁ। ଟିକେ ଖାଇଦେବା, କାରଣ ଭୋକ ଜୋର ହେଲାଣି। ତାପରେ କ'ଣ କ'ଣ କରୁଛୁ ଦେଖିବା, କାରଣ ମାମା ପଳେଇ ଯାଇଛି। କୁଆଡ଼େ କୁଆଡ଼େ କୁଆଡ଼େ? ଆଉ ୟୁଭି ଯେଉଁ ଏମିତି ଦୁଷ୍ଟ ହେଉଛି।
ଆ ଆ ମୁଁ ବୁଇ ନେବି, ମୁଁ ନେଇଛି, ମୁଁ ନେବି ଗଛ ଦେଖିବା, ଫୁଲ ଫୁଲ ଫୁଲ।
ୟୁଭି ଯେଉଁ ଦୁଷ୍ଟ ହେଉଛି ତା ପାଇଁ।
ମାଉସୀ ସାଙ୍ଗରେ ଖାଲି ବୁଲିବ।
ଦିଦି ଦିଦି।
ମୁଁ ଯାଉଛି, ବାଏ, ମୁଁ ପଳଉଛି।
ୟୁଭି ଦୁଷ୍ଟ ହେଉଛି ଯେଉଁ ଆମ ବାଲକୁନିରେ, ଏଇଟା ବାଧ୍ୟ ହେଇକି ଫେନ୍ସିଂଟା ଗୋଟେ ଥିଲା, ମୁଁ ପୂଜା ପାଇଁ ଆଣିଥିଲି। ଏଟାକୁ ମୋତେ ଆଉ କିଣିବାକୁ ପଡ଼ିବ। କିଣିଲେ ଏଟାକୁ ଏମିତି ଫେନ୍ସିଂଟାକୁ ପୁରା ବାନ୍ଧିଲେ ଏଇଟା ମାନେ ବ୍ୟୁଟିଫାଏ ବି ହେଇଯିବ, ମାନେ ବ୍ୟୁଟିଫିକେସନ୍ ହେଇଗଲା। ଏତିକି ପୁରା ସେମ୍ ମାପ ଅଛି। ଏଇଠି ହେଇଗଲା, ସେପଟେ ହେଇଗଲା। ବାଲକୁନି ଟୋଟାଲି 1, 2, 3, 4, 5ଟା ଟୋଟାଲ୍। ଆଉ 5ଟା କିଣି ଆଣିଲେ ୟୁଭି ଯେଉଁ ଆସୁଛି ଏଠି ଖେଳୁଛି, ଦୌଡ଼ୁଛି, ଏଠି ହଇରାଣ ହେବନି। ଆଉ ଚଢ଼ୁଛି। ୟୁଭିର ଚୁଟି ପଡ଼ିବ ବୋଲି ଟେନସନ୍ ନେଇଗଲୁ ଆମେ ସମସ୍ତେ।
ଏବେ ଫେବୃଆରୀ ତ ସରିଯିବ, ମାର୍ଚ୍ଚ କଥା ମୁଁ କହୁଛି।
କାରଣ ଆମର ବ୍ୟାକ୍ ଟୁ ବ୍ୟାକ୍ ଫଙ୍କସନ୍ ଅଛି, ପୂଜା ଅଛି, ଆଉ ଚୁଟି ପଡ଼ିପାରିବନି। ୟୁଭି, ନଣ୍ଡା ହବ, କେମିତି ଦେଖାଯିବୁ ନଣ୍ଡା? ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଚୁଟି ପଡ଼ିଲେ ୟୁଭି କେମିତି ଦେଖାଯିବ।
22 22 ଚାଲିଛି, 22।
ଏବେ 21 ହେଲା ଏଇଟା। ଆଜି କେତେ?
ଏଠି ଜୋରଦାର ଡିସ୍କସନ୍ ଚାଲିଛି କୋଉ ଦିନ ତାର ଚୁଟି ପଡ଼ିଲେ ହବ। ଆଉ ମନ୍ଦିର ପୂଜା ବି ଅଛି।
24 ଏକାଦଶୀ ସୋମବାର। ଏକାଦଶୀରେ ବି ପଡ଼େ କି ନାହିଁ ସେଇଟା ବି ଦେଖିବାକୁ ପଡ଼ିବ। ଏକାଦଶୀରେ ପଡ଼େ କି ନାହିଁ ଚୁଟି, ସେଟା ଏକାଦଶୀ ପଡ଼ୁଛି। 24।
26 ଶିବରାତ୍ରି।
26 ଶିବରାତ୍ରି।
ଶିବରାତ୍ରି କେବେ ପଡୁଛି? ବୁଧବାର ପଡୁଛି।
ଶିବା ଶିବା, ଏଇ ଶିବା ପରା। ହଁ, ଶିବା। ଓମ୍ ନମଃ ଶିବାୟ।
ଡମ୍ବୁରୁ।
27 ତାରିଖ ଯାଇକି 28 ତାରିଖ ପକେଇ।
ଦିଆ ହେଲାଣି, ଆଉ ଥରେ ପଡ଼ିବୁ। ଆଉ ପଡ଼ ପଡ଼ ପଡ଼, ରାଗିକି ପଡ଼ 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 ପଡ଼। ନା, ଫଟୋ ନାଇଁ, ଫଟୋ ନାଇଁ, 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 ନା ନା, ଜିଦିରେ ପଡ଼ ନା, ନୋ ନୋ, ରାଗିକି ପଡ଼ିଯା। ଏ ଦେଖ କେତେ ଦୁଷ୍ଟ ଦେଖ।
15, ତମେ ମାତ୍ର 15, 16 ହୋଲିରେ ଯିବ କହୁଛ।
ଯା, ମାକୁ ଦେଖା, ମାକୁ ଦେଖା, ମା ମା ମୁହଁ ଟିକେ ଦେଖେଇ ଦେ, ମା ମୁହଁ ଟିକେ ଦେଖେଇ ଦେ। ହଁ।
ହ୍ୟାଲୋ ୟୁବି।
ମୋର ଟିକେ ବାବାକୁ ଟିକେ, ବାବାକୁ ଟିକେ ଦେଖା, ବାବାକୁ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ୟୁବି ଭିଡ଼ିଓ କରୁଛନ୍ତି।
ଏ ମା, ରାଗିକି ଫୋପଡ଼ା ଫିଙ୍ଗା କରୁଛୁ ସବୁ। ବାବୁ, ଏ ତ ବେଶୀ ରାଗିଲାଣି। ହଁ, ସମସ୍ତେ ଚଟଣି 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 ହେଇକି ଚାଟ ଗୁପଚୁପ ହେଇଛି ଯେ।
ହେଇଛି ତ ଧୋରେ ବାୟା ଧୋ କରୁଛୁ, ଧୋରେ ବାଇଆ ଧୋ ହସୁଛି। ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଜ୍ୱର ହେଇଛି ତାର। ବାଏ କହିଦେ, ବାଏ। ପକେଇଦେ, ପକେଇଦେ ତାକୁ ଏଇଠି ପକେଇଦେ, ଉ କରିଦେ, ଉ। କୁଆଡ଼େ ଯାଉଛୁ ବାବୁ? ହଁ, ପିଆଜ ଦିଅ, ଏଇ ପିଆଜଟା ଏଠି କାଟିଛି, ଦି ଫାଳ ଦିଅ। ହୁଁ।
ଖେଳୁଛି, ମାମା ମାନେ ଆସିକି ପହଞ୍ଚିଛନ୍ତି।
ମୁଁ ଆସିନି।
ତୁମେ ଆସିଛ। ଏବେ ଏଠି ମେଘୁ ସହିତ ଖେଳୁଛି ଏଇଟା।
ହେଇତା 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 ହେଇତା।
କାଇଁ କାଇଁ ସାଙ୍ଗ?
ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରିଦି।
ଉଠୁଛି, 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 ଉଠ ଉଠ। ସେଇଟା ଖୋଲିଦିଅ କହୁଛି, ହେଟା ପିନ୍ଧା ନାହିଁ କହୁଛି। କୁଆଡ଼େ କୁଆଡ଼େ?
ଦିନ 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 ଦିନ। ଗୋଡ଼ା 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 ଗୋଡ଼ା, ପିଠିକୁ ଧଇଲୁ। ଓହୋ, ପିଠି ଘଷି ଦିଅ ଟିକେ, ଘଷି ଦେ ଟିକେ। ନାଇଁ ନାଇଁ, ଛିଙ୍କ ଆଉ ଗୋଟେ ଥରେ। ଗଡ୍ ବ୍ଲେସ୍। ପିଠି ଘଷି ଦେଲୁ, ଘଷି ଦେ, ଘଷି ଦେ, ଘଷି ଦେ। ତା ପିଠି କାଟୁଛି ଏଇଟା, ଟିକେ ଘଷି ଦେଲୁ, ଘଷି ଦେ। ଦିନ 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 ତାକ ଦିନ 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 ଦିନ। ପା ଦେଇଦେଲୁ ତ ଗୋଟେ ପା। ନାଇଁ ପଡ଼ିବନି।
ତ ଏବେର ଟାଇମ୍ ଆସିକି ହେଲାଣି ସେଇ 3:30, 4 ହେଲାଣି। ଆଉ ଆମେ ଏବେ ଟିକେ ବାହାରୁଛୁ ମାର୍କେଟ। କେତେବେଳେ ବାହାରିବାର ଥିଲା ଯେ ଟିକେ ଟାଇମ୍ ହେଲାଣି। ଏବେ ଏଇଠି ବୁଲୁଛି ତା ଜେଜେଙ୍କ ସହିତ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ମାର୍କେଟ ବାହାରିଛୁ ଆଉ ସେ ମାମା ମାନେ ଆସିଲେ, ଏବେ ଜଷ୍ଟ ଗଲେ। ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ୟୁବି, ଏଇଟା ଟାଟା। ଏଠି ପବନ ଦେଉଛି ଆଜି, ପାଗଟା ବି ବହୁତ ବଢ଼ିଆ କରିଛି, ପବନ ଦେଉଛି ସେଥିପାଇଁ। ତ ଚାଲନ୍ତୁ ବାହାରିକି ଯିବା, ଲେଟ୍ ବି ହେଇଗଲାଣି, ବହୁତ ସାରା କାମ ଅଛି। କାମ ସାରିକି ଆସିଲେ ଆପଣଙ୍କୁ ଦେଖୁଛୁ କ'ଣ କ'ଣ କରୁଛୁ। ଆଜି ମାମା ବି ଆସିଛନ୍ତି ଘରକୁ। ଆମେ ଟିକେ ଆସିଥିଲୁ ଏଟିଏମ୍, ଉଠେଇଲୁନି ତ ପଇସା?
ଏଟିଏମ୍ଟା ପଇସା ବାହାରୁନି।
ତ ଏଟିଏମ୍ ଆସିଥିଲୁ, ତାପରେ ଏବେ ଯାଉଛୁ ବାବାଙ୍କୁ ଆଉ ଥରେ ଗାଡ଼ି ରଖି କାରରେ ଯିବା।
କାହିଁକି, ସ୍କୁଟର ଭଲ ଲାଗିଲାନି?
ନା, ତୁମେ ପରା କହିଲ କାରରେ ଯିବା, ହେଲମେଟ୍ ନାହିଁ।
ଏତେ ଦିନ ହେଲାଣି ଭିଡ଼ିଓ କରୁନି, ଠକୁଛି। କମେଣ୍ଟରେ ଜଣାନ୍ତୁ ଯେ କିଏ ଆକ୍ଚୁଆଲି ଭିଡ଼ିଓ କରୁନି, କିଏ ଠକୁଛି।
ଠକୁଛି ନା, ସିଏ ସବୁଆଡ଼େ ଯିବେ ବୁଲିବାକୁ, ସାଙ୍ଗସାଥି ସହିତ ବୁଲିବାକୁ ଯିବେ।
ମୁଁ ତ ଭିଡ଼ିଓ କରେ, କରେ ତ।
କେବେ ଭିଡ଼ିଓ କରିବେନି ମତେ କହିବେ।
ହଁ, ଦେଖୁଛନ୍ତି ଯେ ସମସ୍ତେ ଦେଖୁଛନ୍ତି ଯେ ଭିଡ଼ିଓ କିଏ କରୁଛି, କିଏ ନ କରୁଛି।
ଷଣ୍ଢଟା ଆସୁଛି ସାମ୍ନାରେ।
ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାହିଁ, ଟିକେ କମେଣ୍ଟ କରିକି କହିବେ ତ ସମସ୍ତେ। ଆଉ ଯାଇଥିଲୁ ଏଟିଏମ୍ରୁ ପଇସା ଉଠାଇବା ପାଇଁ, କିନ୍ତୁ ବାବା ଏଇଠି ପାଖରେ କିଛି ନାହିଁ ଆଉ ତାଙ୍କର ଏଠି ଦରକାର ଆଉ ଅଧଘଣ୍ଟା ଭିତରେ। ମୁଁ ତ ସିଆଡ଼ୁ ମାର୍କେଟରୁ ଆସିଲା ପରେ ଦେଢ଼ ଘଣ୍ଟା ହେଇଯିବ। ଆକ୍ଚୁଆଲି ମାର୍କେଟ ଯାଉଛୁ କିଛିଟା ଘରର ଜିନିଷ ଦରକାର, ସାମାନ ଦରକାର। ଆଉ ୟୁଭି ପାଇଁ ସ୍ପେଶାଲି ସେଇଟା ଆସିଲେ ମୁଁ କହିବି ଆପଣମାନଙ୍କୁ କେଉଁ ଜିନିଷଟା ଆଣିବାକୁ ଯାଉଛୁ। ଆଉ ଧଳା ହେଲମେଟଟା ମାଉସୀ ଦେଲ କେଉଁଠି ଖୋଜିକି? ଧଳା ହେଲମେଟଟା ଦିଅ, ଧଳା ଧଳା। ତ ଏଇଟା ଆମର ଯେଉଁ ଇଣ୍ଡିଆନ୍, ସରି, ଆମର ଯୁଗାଡ଼ୁ ଯେଉଁ ଲିଫ୍ଟଟା ଏଇଟା, ସେଇଥିରେ ବାବାଙ୍କ କାର୍ଡ଼ଟା ପଠେଇଦେଲି ଉପରକୁ। ଆଉ ମୁଁ ଅପେକ୍ଷା କରିଛି ତାକୁ। ଏଇନା କହିବି ସ୍କୁଟି ଚଲାଉ, ନ ଚଲେଇ ପାରିବ ଆଉ ଗାଲକୁ ଗାଲକୁ ଦେବି। କେମିତି ମୁହଁ କରିଛି ଦେଖୁନ। ତତେ କେହି ଦେଖିବାକୁ କହିନାହାନ୍ତି, ଯୋଉ ତୋର ଯୋଉ କଣାଟାକୁ କେହି ଦେଖିବାକୁ କହିନାହାନ୍ତି। ହସୁଛୁ କ'ଣ ବେ?
ତମର ନାଇଁ କି ଦେଖେଇଲା? ତମର ବି ଅଛି ତ।
ମୋର?
ହଁ, ମୋର ଏପଟର।
ଆଁ ହଁ, ହଉ। ତ ଆମେ ବର୍ତ୍ତମାନ ଯିବା, ହେଲମେଟଟା ନେଇକି ଯିବାକୁ ପଡ଼ିବ, କାହିଁକିନା ଆଉ
ତମର ଲେଫ୍ଟରେ ଅଛି, ରାଇଟ୍ରେ?
ହଁ, ସହି ଅଛି, ଏକା କଥା। ଆଉ ସ୍କୁଟିଟା ଆମର ଅବସ୍ଥା ମୁଁ ଦେଖେଇ ଦେଉଛି। ଆଜି ବହୁତ ଦିନ ପରେ ସ୍କୁଟିରେ ଯିବୁ, ପାଖାପାଖି 2 ମାସ ଖଣ୍ଡେ ହେଇଯିବନି ସ୍କୁଟିରେ ବୁଲି ନଥିବୁ। ଭାଙ୍ଗିଲା, ଭାଙ୍ଗିଲା। Yes, nice phone. ତ ସ୍କୁଟିଟାରେ ଆମେ ଯାଉଛୁ ବୁଲିବାକୁ, ଟିକେ ବୁଲାବୁଲି କରିକି ଆସିବା ଆଉ।
ତ ଫାଇନାଲି ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଆମେ ଟିକେ ଏକ ନମ୍ବର ହାଟ ଯାଉଛୁ। ଆମର ବାଲକୋନି ପାଇଁ କିଛି ଗୋଟେ ଆଣିବାର ଥିଲା। ମୁଁ କହିଥିଲି ପ୍ରଥମ।
ଆଉ ତୁ କହିଦେଇଛୁ?
ହଁ, ବ୍ଲଗ୍ରେ କହିଦେଇଛି।
ବାବା।
ତ ସେଇଟା ଆଣିବାର, ପୁଅ ସେଫ୍ଟି ପାଇଁ ସେଇଟା ଭଲ ଭଲ କାମ ଦଉଛି।
ଦେଖାଯାଉ, ମିଳିଲେ ଭଲ କଥା।
ମିଳିବନି କଣ ପାଇଁ? ମିଳିବ, ସେଇ ଦୋକାନକୁ
ଯାଉଛି। ଆଉ ଏ ଏକ ନମ୍ବରଟା ସୁନ୍ଦର ହେଇଗଲାଣି ଆସ୍ତେ ଆସ୍ତେ ଆଉ।
ବଢ଼ିଆ ସବୁ ଅଛି, ମ୍ୟାଟ୍ ଫ୍ୟାଟ୍ ଭଲ। ଆମେ ଏଠୁ ନେଇକି ଯିବୁ। ପାପୋଛ ହେରିକା ବଢ଼ିଆ ଅଛି, କିଚେନରେ ବଢ଼ିଆ ପାଇଁ।
ଏ ତ ଏଇ ଜିନିଷଟା ନେବାକୁ ଆସିଥିଲୁ, ଫେନ୍ସିଂଟା, ଯେଉଁଟାକି ଆମ ବାଲକୋନିରେ ଲାଗିବ। ବହୁତ ଡେକୋରେଟିଭ୍ ଆଇଟମ୍ ଏଠି ଅଛି ଆମର ଏକ ନମ୍ବର ମାର୍କେଟ ଥାନା ସାଇଡ଼୍ରେ। ଏଠୁ ନେଇକି ଯିବା ଆଉ।
ଏଇଟା 200 220 କହୁଛନ୍ତି, ପୁଣି କମ୍ କରିକି।
ହାଁ? ତ ଆମେ ଆସିଥିଲୁ ଏଠି ନେବା ପାଇଁ। ମାମାର ଏଠି କୁସନ୍ ଦରକାର, ମୁଁ ବି କୁସନ୍ ଟିକେ ନେବି ଘର ପାଇଁ। ଆଜି ଟିକେ ଘର ପାଇଁ ଡିଆଇ ହେବ। ଆଉ କୁଆଡ଼େ ହେଇଛୁ?
ଘର ପାଇଁ ଟିକେ ଜିନିଷ କିଣା, ବହୁତ ସାରା ମାର୍କେଟିଂ କରିବାର ଅଛି।
ତାପରେ ଫେନ୍ସିଂ ପାଇଁ ସ୍ପେଶାଲି।
ଏଇଟା ଫ୍ରିଜ୍ କଭର ଉପରେ ପଡ଼ିବା ପାଇଁ ଫୁଲ ବି ଦେଖାଉଛନ୍ତି।
ଏଇଟା ଚେନ୍ ବାଲା ଆଉ ଭଲ ଲାଗେନି ନା, କଲର୍ ଭଲ ଲାଗେନି, ଭଲ ଲାଗେନି ମୋତେ ଫ୍ରିଜ୍ କଭର। ପାଞ୍ଚଟି ଆଉ ଏ ଲଗେଇଦେବି ଜିଆଇ ତାରରେ।
ଲଗେଇକି ତାର ଦେଇକି ପଛପଟକୁ ତାର ରଖୁ, ବାଲକୁନି ବାହାର।
ହଁ, ଏ ଗେଞ୍ଜି ହେଇଯିବ କହୁଛୁ ତ। ଏଇଟା କ'ଣ ଚୋରି କରି ଉଧେଇକି ଆଣିବୁ? ହେଲିକପ୍ଟରରେ ଯାଉଛୁ ଆଉ ଗଲୁନି ସ୍କୁଟିରେ। ହଉ ହଉ, ବାଏ। ତ ମାମାକୁ ପୋଖରୀ ପାଖରେ ଦେବାକୁ ଆସିଥିଲି, ଫୋନ୍ କଲେ କଥା ହେବା। ମାମା ଅଟୋରେ ପଳେଇଲା। ଆଉ ଆଜି ତ ଛୁଟି ଥିଲା ବୋଲି ଆସିଥିଲା। ଏଇଟା ମାମା କହିଲେ ଏଇଟା କିଣିକି ଆଣିକି ଲଗେଇବାକୁ ପଡ଼ିବ। ଆଉ କୁସନ୍ ଗୁଡ଼ା ଆମେ କିଣିଥିଲୁ, ସେ ମାମା ଉଲରେ ବୁଣିକି 8 ନମ୍ବର ପାଇଁ 2ଟା ଆଉ ଆମର ଏପଟ ସୋଫା ପାଇଁ 3ଟା ଦେବ। ଆଉ ଆମ ଘର ସାଇଡ଼୍ରେ ଯେଉଁ ବିଲ୍ଡିଂଟା, ଏଇଠୁ ଦେଖନ୍ତୁ କେତେ ବଡ଼ ଦେଖାଯାଉଛି, ଭୟଙ୍କର ହେଇଛି। ଟିକେ ବର୍ଷା ହେଲେ ଆମର ଏଠି ଯେହେତୁ ଗାଁଟା, ଗାଁ ରାସ୍ତା ଟିକେ ଏମିତି ଟିକେ କାଦୁଅ ମାଦୁଅ ରୁହେ। ଆଉ ଏଇଟା ନେବା, ବାନ୍ଧିବା, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ ବାଲକୋନି ମେକଓଭରଟା ଆପଣମାନଙ୍କୁ ଦେଖେଇବା। ଆଉ କେତେ ବଡ଼ ବିଲ୍ଡିଂ, ଘର ସାମ୍ନାରେ ଆମ ଘରଟା ପୁରା କୁନିଟେ ଦେଖାଯାଉଛି। ଏତେ ବଡ଼ ହେଇଗଲା ଆଖି ସାମ୍ନାରେ। ଆମ ବିଲ୍ଡିଂ ସାଇଜ୍ ଦେଖନ୍ତୁ, ପୁରା ସ୍ମଲ୍ ୱାନ୍ ଦେଖିପାରୁଥିବେ, ପୁରା ସ୍ମଲ୍ ୱାନ୍ ଦେଖାଯାଉଛି। ବାପା ଏଠି ଅଛନ୍ତି, ପେମେଣ୍ଟ ମେମେଣ୍ଟ ସରିଲା। ହୁଁ, ଇଏ ବା ଆକ୍ଚୁଆଲି ସେ ଯେଉଁ ଦୌଡ଼ୁଛି, ଆଉ ପଡ଼େ ପଡ଼ିବନି ଆଉ। ହଁ, ଡାଇରେକ୍ଟ ଚଢ଼ୁଛି ତା ଉପରେ।
ଯାଇଛି କାଟି ଏଡ଼ିକି ଏଡ଼ିକି କରିବି, କାହିଁ ଏଡ଼େ ଏଡ଼େ ତାର ଅଛି ନା, ଏଡ଼ିକି ଏଡ଼ିକି କରିବି ହେଲା।
ଆମେ ଆସି ପହଞ୍ଚିଲୁ। ସାନିର ଷ୍ଟ୍ରଗଲ୍ ଆଉ ସହିପାରିଲୁନୁ, ସେଥିପାଇଁ ସାନି ପାଇଁ ଗୋଟେ ବ୍ୟୁଟିଫୁଲ୍ ଗିଫ୍ଟ ଆସିଛି। ଦେଖେଇବି? ଦେଖାଉଛି। ଏ ସାନି, ଗିଫ୍ଟଟା ଦେଖା। ହଁ, ତୁ ତ ନୋଟୁ ଜଲ୍ଦି। Good morning. ହଁ, ତମ ମଶାରୀ ଯେଉଁ ଷ୍ଟ୍ରଗଲ୍ କଲ, ମୋ ମଶାରୀ ସିନା ଟାଣିକି ଶୋଇଯାଉଛି, ତମେ ଶୋଇପାରୁନ। ତମ ପାଇଁ ଆଣିଛି, ଆର ବାଲା ନୁହଁ, ମୋରି ବାଲାଟା। ଫିଟଉଛି ରୁହ। ଭଲ ଲାଗେନି? କାହିଁକି ଭଲ ଲାଗେନି? କ'ଣ ପାଇଁ? ଅଣନିଶ୍ୱାସୀ ଲାଗେ ନା, ଲାଗେ ଗୋଟେ କ୍ଲୋଜ୍ ରୁମ୍। ହଁ, ସେ ଜଣା ପଡ଼ିବନି। ସେ ଦେଖ, ମଶା ଡରରେ ଆଉ କିଛି ଜଣା ପଡ଼ିବନି। ରେଡ଼ି।
ରେଡ଼ି ହେଇସାରିଲା ପରେ ଏବେ ଚାର୍ଜ ବସେଇଛନ୍ତି। କେତେବେଳେ ଯିବା? ହଁ।
ଯିବା ଆଉ।
ଭିଡ଼ିଓ କାଲିର ବ୍ଲଗ୍ ଏଡ଼ିଟ୍ କରିନ ନା କି?
ଆଜିର।
ଓହୋ, ଆଉ ପଛ ବ୍ୟାକଗ୍ରାଉଣ୍ଡଟା ବହୁତ ଖରାପ ଦେଖାଯାଉଛି, ଅତି ଶୀଘ୍ର ଚେଞ୍ଜ କର। ଇଏ ବି ଗାରେଇକି ପୁରା ଖରାପ କରିଦେଇଛି ଆମ ବ୍ୟାକଗ୍ରାଉଣ୍ଡ। ଆଉ ତଳେ ଗୋଟେ ଗଦିଟା ପକେଇ ଦେଇଛୁ, ଆପଣମାନଙ୍କୁ ତ କହିଥିଲି। ଆଉ ଚାଲନ୍ତୁ ଯିବା। ଆମେ ଟିକେ ଆସିଥିଲୁ ମନ୍ଦିର, କାରଣ ସକାଳେ ଆସିପାରିଲେନି, ସେଥିପାଇଁ ସନ୍ଧ୍ୟାରେ ଦୀପ ଜାଳିକି ଯିବେ।
ଆମ ଘର ପାଖରେ ମନ୍ଦିର ଅଛି?
ନା, ଆମ ଘର ପାଖରେ ଶନି ମନ୍ଦିର ଅଛି।
ମଠ ମନ୍ଦିର ଅଛି।
ସକାଳୁ ଆସିବା କଥା ଇଏ।
ମୁଁ ଟିକେ ଲେଟ୍ରେ ଆଜି ସବୁ କାମ ସାରିଲି ତ, ମୁଁ କହିଲି ସନ୍ଧ୍ୟାବେଳେ ଯିବା ଭାରି ଆଉ। ମାଚିସଟା ଦେଇଦେଇକି ଯାଉଛି ଭାଇନାଙ୍କୁ, ହେଲା।
ହୁଁ, ଏଠି ତ ମାଚିସ୍ ଥିଲା।
ବାଘମାରା ମନ୍ଦିର ଦେଖିପାରୁଥିବେ, ଏଇଟା ରାମେଶ୍ୱର ଦେବାୟ ନମ, ରାମେଶ୍ୱର ଠାକୁରଙ୍କର। ଆଉ ଆମର ଜାଗର ଏଥର ଏଇଠି ହେବ। ଆଉ ଜାଗର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିବି ନିଶ୍ଚିନ୍ତ ଭାବରେ। ଚାଲନ୍ତୁ ଯିବା। ଚୁମ ଏଠି ଠିଆ ହେଇଛି। ଆଉ ଛକଙ୍କର ଉସ୍ତାଦ ରୋଡ଼ କ୍ରସ୍ କରିକି ଯିବନି, ଗୁପଚୁପଟା ବାଡ଼େଇ ଦେଇଛି। ମୁଁ କହିଲି ମୋର ଟିକେ ବିନା ପିଆଜ ରସୁଣ ଏଠି ଭଲ ଲାଗେ। ହଁ, ଭଲ ଲାଗିଲାନି ତ। ମୁଁ ଏଇଟା ଯାଉଛି ଆମର ପାୱାର ହାଉସ୍ ଯେଉଁ ଗ୍ରିଡ୍ ଅଛି, ସେ ସାଇଡ଼୍ରେ ଆମର ଯେଉଁ ପକୋଡ଼ା ହୁଏ, ସାଇ ମନ୍ଦିର ଗଳି, ସେଇଠୁ ଟିକେ ପକୋଡ଼ା ଖାଇଦେଇକି ଆଉଛି। ବାଏ। ପକୋଡ଼ା ଟିକେ ଖାଇଦେଇକି ଆସେ, ପକୋଡ଼ା ଘୁଗୁନି। ମାନେ ରୋଡ଼ କ୍ରସ୍ କରିବାକୁ ବି ମୋତେ କହୁଛି ଭଲସେ ଦେଖିକି କର। ଶନିବାରଟା ଗଲା ମାର୍କେଟ ବିଲ୍ଡିଂ ବୁଲିବ, ତାକୁ ସ୍କୁଟିରେ ବୁଲେଇଦେଲି, ଭକୁଆ କରିଦେଲି। ବର୍ତ୍ତମାନ ଆମେ ଆପୋଲୋ ଯାଉଛୁ, ୟୁଭି ପାଇଁ ନେବୁ ଗୋଟେ ବ୍ରସ୍ ଆଉ ୟା ପାଇଁ ମେଡ଼ିସିନ। ଜିନିଷ ଅଛି, କେଉଁଟା ଭଲ ଅଛି ଦେଖି ପଚାର, ଦେଖ ପ୍ରାଇସ୍ ପଚାର। ମାନେ ଲସ୍ ନେଲି 400 ଟଙ୍କା ପ୍ୟାମ୍ପର୍ସ।
ଏଇଟା କେତେ?
କେତେ ଅଛି? 48ଟା ଅଛି ଦେଖ।
48।
ହଁ, ଲାର୍ଜ। ବର୍ତ୍ତମାନ ଘରୁ ଟିକେ ବାହାରିକି ଯାଉଛି 8 ନମ୍ବର, ଗୋଟେ ସାଙ୍ଗଟାକୁ ଦେଖା ହେବାର ଅଛି। ଆଉ ଏ ସାଙ୍ଗଟାକୁ ଦେଖ, ଏଠି ଶୋଇଛି। ଶୋଇତା ରବିକି ହେଲା, ବାଏ। ରାତି 9ଟା ପାଖାପାଖି ହେଇଗଲାଣି। ସେ ସାଙ୍ଗଟା 8 ନମ୍ବର ୱେଟ୍ କରିଛି, ନିଶ୍ଚୟ ତାକୁ ଟିକେ ଦେଖାଇ ଟିକେ ଖଟି ଫଟି କରିକି ଆମେ ରିଟର୍ନ କରିଯିବା। ଆସିଲା ପରେ ଭିଡ଼ିଓ ଏଡ଼ିଟ୍ କରିବା। ଆଉ ଚାଲନ୍ତୁ ଯିବା।